କନ୍ଧମାଳ ବହୁଚର୍ଚ୍ଚିତ ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସିଲା ନୃଶଂସ ରେଞ୍ଜରର ଅମାନବୀୟ କାଣ୍ଡ। ବେଲଘରରେ ମୃତ ହାତୀକୁ ଖଣ୍ଡ ଖଣ୍ଡ କରି କାଟିଲେ ଆଉ କେସିଙ୍ଗାରେ ନେଇ 7 ଫୁଟ ତଳେ ପୋତିଲେ। ସେପଟେ ସନ୍ଦେହ ଘେରରେ ଏସିଏଫ୍ ଓ ଡିଏଫ୍ଓଙ୍କ ଭୂମିକା। କନ୍ଧମାଳ ଜିଲ୍ଲାର ବହୁଚର୍ଚ୍ଚିତ ହାତୀ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ବାଲିଗୁଡା ବନଖଣ୍ଡ ବେଲଘର ରେଞ୍ଜରୁ ଗାଏବ ହୋଇଥିଲା ହାତୀ। ହେଲେ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ତହସିଲ ଅନ୍ତର୍ଗତ ତହଁସିର ଡ୍ୟାମ ନିକଟରୁ ମିଳିଛି ହାତୀର ଖଣ୍ଡ ବିଖଣ୍ଡିତ ଶରୀର, ଯାହାକୁ ଦେଖି ତାଜୁବ ହୋଇଯାଇଛନ୍ତି ହାତୀ ଖୋଜିବାକୁ ଯାଇଥିବା ବନ ଅଧିକାରୀ। ସବୁଠୁ ବଡ଼ କଥା ହେଉଛି, ହାତୀର ଖଣ୍ଡ ଖଣ୍ଡ ଦେହାବଶେଷ ମିଳିଥିବା ସ୍ଥାନ ହେଉଛି ଘଟଣାରେ ନିଲମ୍ବିତ ରେଞ୍ଜର ବିନୟ ବିଶିଙ୍କ ପୈତୃକ ଗାଁ। ସେପଟେ 7 ଫୁଟ ତଳୁ ମିଳିଥିବା ମୃତ ହାତୀର ଚମଡ଼ା, ଶୁଣ୍ଢ ଆଦି ବ୍ୟବଚ୍ଛେଦ ଯୋଗ୍ୟ ନଥିବାରୁ କେବଳ ନମୁନା ସଂଗ୍ରହ କରାଯାଇ ଭୁବନେଶ୍ୱର ବନ୍ୟଜନ୍ତୁ ପରୀକ୍ଷାଗାରକୁ ପଠାଯାଇଛି।
ପୋଷ୍ଟମର୍ଟମ ହେଇପାରିଲା ନାହିଁ, କାହିଁକିନା ତାର ଖାଲି ସାମ୍ପୁଲ କଲେକ୍ସନ୍ ହେଲା। ଯେ ଡିକମ୍ପୋଜର ଅବସ୍ଥାରେ ଥିଲା ଆଉ ପୋତା ହେଇଥିଲା, ସାମ୍ପୁଲ କଲେକ୍ସନ୍ କରାଗଲା। ସ୍କିନ୍ ସାମ୍ପୁଲ, ବୋନ୍ ସାମ୍ପୁଲ ଆଉ ଟ୍ରଙ୍କ ସାମ୍ପୁଲ କଲେକ୍ସନ୍ କରିକି ତାକୁ ପ୍ରିଜର୍ଭରରେ ରଖିକିରି ଆମର ବାଲିଗୁଡ଼ାରୁ ଯେଉଁ ଆସିଥିଲେ ACF, ତାଙ୍କୁ ହସ୍ତାନ୍ତର କରାଗଲା। ସେ ତାଙ୍କୁ ଏକ୍ଜାମିନେସନ୍ କରିବା ପାଇଁ ଭୁବନେଶ୍ୱର ପଠାଇବେ।
ନିଲମ୍ବିତ ରେଞ୍ଜର ବିନୟ ବିଶି ଫେରାର ଥିବାବେଳେ ସନ୍ଦେହ ଘେରରେ ଅଛି ଏସିଏଫ୍ ଓ ଡିଏଫ୍ଓଙ୍କ ଭୂମିକା। କନ୍ଧମାଳରୁ ମୃତ ହାତୀକୁ କଳାହାଣ୍ଡି କିଏ ଆଣିଲା ଓ ହାତୀକୁ କାଟିବା ଠାରୁ ପୋତିବା ଯାଏଁ କାହାର ସମ୍ପୃକ୍ତି ଅଛି, ସେ ନେଇ ତଦନ୍ତ ଜାରି ରହିଛି। ସେପଟେ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଏଭଳି ଲୋକ ଚାକିରିରେ ରହିବା ଯୋଗ୍ୟ ନୁହେଁ। ସଠିକ୍ ତଦନ୍ତ କିଭଳି ହେବ ସେ ନେଇ ପିସିସିଏଫ୍ ଏବଂ ଅନ୍ୟ ଅଧିକାରୀଙ୍କ ସହ ଆଲୋଚନା ହେଇଛି। ଯେଉଁମାନଙ୍କ ସମ୍ପୃକ୍ତି ଅଛି ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ନିଶ୍ଚିତ ଭାବରେ ଆମ ଡିପାର୍ଟମେଣ୍ଟ ସେ ଦିଗରେ ତଦନ୍ତ କରୁଛି। ସେ ତଦନ୍ତ କରିକି ଯେଉଁମାନେ ଏ ଯେଉଁ କେସ୍ରେ ଅନ୍ତର୍ଭୁକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେବ ଏବଂ ଯେଉଁମାନେ ସାହାଯ୍ୟ ବି କରିଛନ୍ତି, ଜେସିବାଲାଠୁ ଆରମ୍ଭ କରି, ସେମାନଙ୍କୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତକୁ ଆଣିକି ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆହେବ।
ରାଜ୍ୟରେ ହାତୀ ମୃତ୍ୟୁ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ଏପରି ସ୍ଥିତିରେ ରାଜ୍ୟରେ ହାତୀ ସୁରକ୍ଷାକୁ ନେଇ ଚିନ୍ତା ଉପୁଜିଛି। କେସିଙ୍ଗାରୁ ଭାରତ ବିଶି ଓ ବାଲିଗୁଡ଼ାରୁ ରମାକାନ୍ତ ଘଡ଼ାଇଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।